ବଞ୍ଚାଅ, ବଞ୍ଚାଅ, ମୋ ଇଜ୍ଜତ! ଏ ପ୍ରଭୁ, ଏ ପ୍ରଭୁ, ମୋ ଇଜ୍ଜତ!
ଲେଡିଜ କିଏ?
ବାପା, କିଏ ସେ?
ଲେଡିଜ ଆମ ଘରେ?
କଣ ହେଇଛି କି? ଅସୁବିଧା କଣ ହେଇଛି କାହାର? ବାପା, କଣ ଅସୁବିଧା ହେଇଥିବ ବୋଧେ ଆଉ।
ଏ ଭଉଣୀ, ଏ ପ୍ଲିଜ ମତେ ବଞ୍ଚେଇ ଦିଅ, ପ୍ଲିଜ। ଏ ଭଉଣୀ।
କିଏ ତମେ? ବଞ୍ଚାଅ ବଞ୍ଚାଅ କହିକି ଆମ ଘରକୁ ପଳେଇ ଆସିଲ, ତମେ କିଏ?
କିଲୋ ବଉଳ, ତୁ କଣ ମତେ ଚିହ୍ନି ପାରୁନୁ? ହଁ, ଚିହ୍ନିବୁ କେମିତି? ମୋର ତ ଢେର ଦିନ ହେଲା ବାହାଘର ହେଇଗଲାଣି। କିଲୋ, ତୋର କଣ ଏପର୍ଯ୍ୟନ୍ତ ବାହାଘର ହେଇନି?
ନା ନା, ଆମ ବାପାକୁ ବର ମିଳୁନାହାନ୍ତି।
କିଲୋ, ମିଳୁନି ନଲୋ। ଆଲୋ ଶୁଣ, ସେ ଗୋଟେ ଯୋଗ କିଲୋ, ଯୋଗ ପଇଲେ ତ ଯେ।
ହଁ ମା।
ଇଏ ମା, ଇଏ ମତ ବାପା।
ମହୁଆ, ମହୁଆ ମହାନ୍ତି, 5 ଥର ୱାର୍ଡ ମେମ୍ବର ହେଲିଣି।
ହଁ।
ଆଜ୍ଞା ନମସ୍କାର ଆଜ୍ଞା।
ଆଜ୍ଞା ଆଜ୍ଞା।
ଆଜ୍ଞା, ଏ ଗାଁ ଟୋକା ଗୁଡାକ ଏତେ ଅଭଦ୍ର।
କଣ କଲେ କି?
ମୋ ପଛରେ ପଡିଛନ୍ତି ମଉସା।
ଆଁ?
ପ୍ଲିଜ ଆଜି ରାତିଟା ମତେ ରଖିଦିଅନ୍ତୁ, ରାତି ପାଇଲା ପରେ ମୋ ବାଟରେ ମୁଁ ଚାଲିଯିବି। ବିଶ୍ୱାସ କର, ମୋର କେହି ନାହାନ୍ତି, ଏକୁଟିଆ।
ଓହୋ।
ରାତି ପାଇବା ପର୍ଯ୍ୟନ୍ତ ରହିବ?
ହଁ।
ରାତି ପାଇଲେ ଚାଲିଯିବ?
ରାତି ପାଇଲେ ଚାଲିଯିବି।
କାହିଁ, ତୁମ ସ୍ୱାମୀ କଣ ତୁମକୁ ପଚାରୁନାହାନ୍ତି ନା ମରିଯାଇଛନ୍ତି? କାନ୍ଦିଲ କାହିଁକି?
କାହିଁକି ମୋ ସ୍ୱାମୀ କଥା ମନେ ପକେଇ ମୋ ମନରେ କଷ୍ଟ, ଯନ୍ତ୍ରଣା, ଦୁଃଖ ଦଉଛନ୍ତି?
କଣ ହେଇଛି ତୁମ ସ୍ୱାମୀଙ୍କର?
ମୁଁ ବାହାଘର ହେଇଛି ସତ, ହେଲେ ଏପର୍ଯ୍ୟନ୍ତ ମୋର ଚଉଠି ହେଇନି। ସେଇଦିନ ଠାରୁ ମୋ ସ୍ୱାମୀ କୁଆଡେ ଯାଇଛନ୍ତି ଯେ ଏପର୍ଯ୍ୟନ୍ତ ଖୋଜି ଖୋଜି ମୋ ସ୍ୱାମୀ କି ମୁଁ ପାଉନି।
ହଉ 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 ହଉ, ଠିକ ଅଛି। ତୁମେ ଗୋଟେ କାମ କର, ତମ ସ୍ୱାମୀ ମିଳିବା ପର୍ଯ୍ୟନ୍ତ ତମେ ଏଇଠି ରୁହ।
କାନ୍ଦନି।
ମଲା, ମୁଁ କାହିଁ କାହାକୁ ଅପେକ୍ଷା କରିବି? ମୁଁ ଅନ୍ୟ ସ୍ୱାମୀ ପାଇଲେ ଚଳେଇ ଦେବି।
ଆଚ୍ଛା, ଏଇଠି ତୁମ ନାଁ କଣ?
ମୋ ନାଁ ହଉଛି ଷଣ୍ଢ। ନା ନା, ଆକ୍ଚୁଆଲି ମୋ ନାଁଟା ହଉଛି କୁନି ଷଣ୍ଢ।
କୁନି ଷଣ୍ଢ?
ବାପା, ବୁଝିପାରୁନ କି?
କୁନି ଷଣ୍ଢ?
ନାଁଟା କୁନି, ଟାଇଟେଲଟା ଷଣ୍ଢ ହେଇଥିବ।
ଓ ହଉ, ତୁମେ ଗୋଟେ କାମ କର, ତୁମେ ଏଇଠି ମୋ ଝିଅ ସାଙ୍ଗେ କଥା ହଉଥାଅ। ଏ ମହୁଆ, ତୁ ପାଇଛୁ ଯଦି ତାକୁ କଣ ଛାଡ଼େ ନା ରେ।
ଇଏ କଣ ଗୁଣୁ ଗୁଣୁ ହେଇ ଗପି ଚାଲିଛନ୍ତି?
ନାଇଁ ନାଇଁ, ମୁଁ ଝିଅ କଥା
ମତେ ବିଶ୍ୱାସ କର, ମୁଁ ଅସତୀ ହେଇନି, ମୋ ଅନୁସୟା ଠାରୁ ମୁଁ ବଡ ସତୀ।
ନାଇଁ, ମୁଁ ଜାଣିପାରୁଛି, ମୁଁ ତୁମ ଓଢ଼ଣା ପାଖରୁ ଜାଣିପାରୁଛି। ଆଚ୍ଛା, ମତେ ଗୋଟେ କଥା କହିବ, ତମର କଣ ନିଶ ଉଠିଛି?
ଏ ନା ନା, ଆକ୍ଚୁଆଲି ଏ ନିଶ ନୁହଁ। କଥା କଣ କି, ମୋର ଅଧିକ ହରମୋନ କ୍ଷରଣ ଯୋଗୁ ଏମିତି ହେଇଛି। ମୁଁ ମେଡିସିନ ୟୁଜ୍ କରୁଛି। ଆଉ ଦିନ କେଇଟାରେ ସବୁ ଗଳଗାଳ ହେଇ ଗଳି ପଡ଼ିବନି।
ଆଉ ତୁମେ ଗୋଟେ କାମ କର, ମୋ ଝିଅ ସାଙ୍ଗରେ ପାର୍ଲର ପଳଉନ।
ହଁ, ମୁଁ ପାର୍ଲର ପଳେଇବି।
ହଉ, ଠିକ ଅଛି। ତୁମେ ଏଇଠି ଥାଅ, ମୁଁ ଯାଉ ତୁମ ପାଇଁ ଗୋଟେ ଘର ଠିକ କରିଦିଏ।
ଏଇ ଯାଅ।
ସେ ଘର ସଫା କରି ଗୋଟେ ଖଟ ପକେଇ ଦିଏ।
ପ୍ଲିଜ।
ବାପା, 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 କଣ ଘର ସଫା କରିବା ପାଇଁ ଗଲଣି?
ଆରେ, ତା ସ୍ୱାମୀ ମିଳିବା ପର୍ଯ୍ୟନ୍ତ ଏଇଠି ଥାଉ।
କାହିଁକି, ଆମ ଘର କଣ ପାଇଁ ରହିବେ?
ଏ ପ୍ଲିଜ।
କଣ ଆଉ କାହା ଘର ନାହିଁ?
ଝିଅ, ତୁ ମନା କରନା ଲୋ, ମୁଁ ଭାସିଛି।
କଣ ନିରାଶିଟା ନିରାଶିଟା ନିରାଶିଟା।
ନା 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 ନା, ଆଜିକାଲି ସ୍ତ୍ରୀ ଲୋକ ତମେ ଜାଣିନ। ନିରାଶ ହେଲା ବୋଲି କଣ ଆମ
ନାଇଁ, କିଛି ମୁଁ ଜାଣିପାରୁଛି, ତା ବାବୁରୁ ଜାଣିପାରୁଛି।
ଇଲୋ, କେହି ନାହାନ୍ତି। ଭଗବାନ ତୋର ମଙ୍ଗଳ କରିବେ ଲୋ ଝିଅ।
ହେଇ,
ହଁ, ଥାଉ,
ଆଜି ରାତି ଦିଟା।
ହଉ ହଉ ହଉ, ମୁଁ ଆସେ।
ମୋର ମଙ୍ଗଳ ହବା ଦରକାର ନାହିଁ। ବାପା, ବାପା, ଶୁଣ ବାପା, ସେ ଯଦି ଆମ ଘରେ ରହିବେ, ମୁଁ ରୋଷେଇ କରିପାରିବିନି। ନିଜେ ରୋଷେଇ କରିଦବ, ନହେଲେ ହୋଟେଲକୁ ମଗେଇ ଆଣିଦବ, ହେଲା?
ମାଟା ପରା ସେମିତି କହନା, ଲୋକ ଲଜ୍ଜା ଲାଗିବ, କାହିଁକିନା ମୁଁ ୱାର୍ଡ ମେମ୍ବର ଜାଣିଛୁ ଟି। କିଛି କହନା, କିଛି କହନା।
ଏ ପ୍ଲିଜ ଯାଅ ନା, ମୁଁ ଟିକେ ରେଷ୍ଟ
ହଁ ହଁ, ମୁଁ ଯାଉ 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 ଯାଉଛି ମୋ ଝିଅକୁ
ହଉ, ଆଉ ଗୋଟେ କଥା,
ନେବି।
କଣ କହୁନୁ?
ଏଇ
ଆଗକୁ ଯଦି କଣ ଅସୁବିଧା ହବ, ମୋ ଦୋଷ ଦବନି, କହିଦଉଛି।
ହଁ, ନାଇଁ, ମୁଁ କିଛି ଅସୁବିଧା ହବନି।
ମୋର କିଛି ଦୋଷ ନାହିଁ।
କିଛି ତା ସ୍ୱାମୀ ମିଳିଗଲେ ସେ ପଳେଇବନି।
ହଉ।
ହଉ ହଉ, ଆଉ ତୁମେ ଏଠି ଥା, ମୁଁ ଆସୁଛି ସାଙ୍ଗେ ସାଙ୍ଗେ।
ହଉ ଯାଅ। ଇଏ ଟେଣେ ଟେ, ଯା ରେ ବୁଢା ଯା, ତୋ ଝିଅ ସାଙ୍ଗରେ କରିବି ନୀଳ, ତାପରେ ତତେ ଦେବି 12 ହାତିଆ ବାଉଁଶିଆ କିଳା। କିଲୋ, ତୁ କଣ ମତେ ଚିହ୍ନି ପାଇଲୁନି?
ହଁ, ଏମିତି କଥା, ମୁଁ ପୁଣି ତମକୁ ଚିହ୍ନି ପାରିବିନି?
ଆଁ? ଚିହ୍ନି ପାଇଲୁ? ଆଁ?
ଆଉ ତମେ ଆସିବା ଠାରୁ ମୁଁ ଠିକ ଜାଣିପାରିଲି ତମେ ଷଣ୍ଢ।
ହଁ ନା। ଏ ବୁଢା ଥିଲାବେଳେ ମୁଁ ହଉଛି କୁନି, ବୁଢା ଗଲା ପରେ ମୁଁ ପାଲଟି ଯିବି ପୁରା ଷଣ୍ଢ।
ହଁ, ହେଲେ ମୋ ବାପାଙ୍କ ପ୍ରକୃତି ଜମା ଭଲ ନୁହେଁ।
ଜଣା ପଡୁଛି। ହଁ ହଁ।
ହଁ, ସିଏ ଯଦି ତାଙ୍କ ପାଖକୁ ଡାକିବେ ଶୋଇବା ପାଇଁ, ତମେ କଣ କରିବ?
କିଲୋ, ତୁ କାହିଁକି ବ୍ୟସ୍ତ ହଉଛୁ?
ହେବିନି?
କିଲୋ, ତୋରି ପାଇଁ ପୁରା ମୋର ଏ ଗୃହନଳା ବେଶ।
ଜାଣିଛି।
ଏଇ ଦେଖିପାରୁଛୁ ନା ମୁଁ କି ଅବସ୍ଥା ହଉଛି, ଜାଣିଛୁ ନା ଭଡା ରାଣୀ କି?
ପୁରା ତ ତମେ ବର୍ଷା ଗେଟଅପ୍ ହେଇକି ଆସିଛ।
ଆଉ ଏଇ ଶୁଣଲୋ କିଲୋ, ତତେ ଦେଖିଲା ଦିନଠାରୁ ମୋ ମନ କଣ ନାହିଁ କଣ ହେଇଯାଉଛି। କହିବି?
କଣ ହଉଛି?
ତତେ ଦେଖିଲା ପରେ ବହି ପଡୁଛି, ବହି ପଡୁଛି ପାଟିରୁ ଲାଳ, ପାଟିରୁ ଲାଳ। ତୁ ହେଇଯା ମୋର ମାଣ୍ଡୁ, ମୁଁ କରିବି ଖେଳ, ଆହା କରିବି ଖେଳ।
ସଫା କରିବାକୁ ମୋ ବେଳା ତ ଭଲ ପଡିଗଲା।
କଣ?
ଏଇ ସମୟରେ ଦି ଚାରିଟା ଖଣ୍ଡେ ମୁଁ ଉମା ଦେବି, ଆଉ ମୋ ଭଡା ପଇସା ମୁଁ ଉଠେଇବିନି। ରଲୋ।
ମଲେଇ।
ଏ, ଆଇଲା। ଏ ଘୋଡ଼ା ଲୋ, ଘୋଡ଼ା ଲୋ।
ମଲେଇ ଲୋ।
ଲୋ, ଘୋଡ଼ା ଘୋଡ଼ା ଘୋଡ଼ା।
ଏ ମୁଁ ସେ ଘର ସଫା। ଇଏ କଣ ବା, ମୋ ଝିଅ କଣ ତୁମ ସାଙ୍ଗରେ ଏମିତି ଝୁଲୁଛି?
ମଲା ସହିତ ମୋ ଝିଅ ଆଉ କଣ ମୋ ଝିଅ ନୁହଁ? ମୋ ଝିଅକୁ ପାଇଛି ତ ମୁଁ ଟିକେ ଖୁସିରେ ପାଇ ଟିକେ ଝୁଲୁଛି।
ଯାଉ ଯାଉ, ଏତେ ଦିନ ପରେ ମୋ ଝିଅକୁ ତା ମା ମିଳିଗଲା।
ବାପା।
ଓଲୋ।
ତମେ ଠିକ କଥା କହିଛ। ମୋ ବୋଉ ମତେ ଛାଡ଼ିକି ଗଲା ଦିନ ଠାରୁ ମୁଁ ବହୁତ ଦୁଃଖରେ ଆଉ କଷ୍ଟରେ ଥିଲି।
ହଁ ନଲୋ।
ହଁ ପରା।
ତୋ ବୋଉ ତ ମିଳିଗଲା, ଆଉ କଣ?
ହଁ, ମୁଁ ଏ ବୋଉକୁ ପାଇକିନା ବହୁତ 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 ଖୁସି।
କିଲୋ, ତୋ ସାଙ୍ଗରେ ମୁଁ ବି ବହୁତ ଖୁସି।
ସତରେ?
ହଁ।
ମା ତୋ ପାଦର ଧୂଳି ଦେ ମୋ ମଥାରେ ବୋଳି, ଜନମେ ଜନମେ ଗୁଣ ଗାଉଥିବି, ଜନମେ ଜନମେ ଗୁଣ ଗାଉଥିବି, କରି ତତେ ଜପମାଳି ମା, କରି ତତେ ଜପମାଳି।
ମା।
ଏ, କାନ୍ଦନି କାନ୍ଦ, ତୁ କାନ୍ଦିଲା ବେଳକୁ ଛାତି ଫାଟି ଯାଉଛି।
ବୋଉ, ମତେ ଛାଡ଼ିକି ତୁ ଆଉ କୁଆଡେ ଯିବୁନି?
ନା, ନା, ନା।
ନହେଲେ ମୁଁ ବହୁତ କାନ୍ଦିବି।
ନା।
ସିଏ ଆଉ କୁଆଡେ ଯିବନି।
ମୁଁ ଆଉ ରହିଲି ଲୋ।
ତା ସ୍ୱାମୀ ମିଳିବା ପର୍ଯ୍ୟନ୍ତ ସିଏ ଏଇଠି ରହିବ। ହଉ, ତୁ ଗୋଟେ କାମ କର, ତୋ ବୋଉ କେତେ ବାଟରୁ ଆସିଲାଣି, ତା ପାଇଁ ଟିକେ କଣ ଖାଇବାକୁ କରିଦବୁ। ଯା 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 ଯା।
ବୋଉ।
ଓ।
କଣ ଖାଇବୁ କହୁନୁ, ମୁଁ ସାଙ୍ଗେ ସାଙ୍ଗେ ରୋଷେଇ କରିଦେବି।
ଇଏ ମତେ ଭାରି ଭୋକ ଲାଗିଲାଣି, କରିବୁ ଭାତଟେ କରିବୁ, ଆଉ ଗୋଟେ ବାଡିଆ ଡାଲମା କରିବୁ, ଆଉ ତା ସାଙ୍ଗକୁ ଟିକେ କରିଦବୁ ଗାଜର ଗଜ ଗଜ।
ହଁ।
ବାପା, ତମେ କଣ ଖାଇବ କହୁନ, ସାଙ୍ଗ ହେଇ ଖାଇବ।
ସେଇ ଗଜ ଗଜ ଟିକେ ଅଧିକା କରିଦେଇଥିବ।
ହଉ ହଉ, ଯାଉଛି ଯାଉଛି।
ଯା।
ବୋଉ।
ଓ।
ମୋ ବାପା ପ୍ରକୃତି ଜମା ଭଲ ନୁହେଁ।
ଜଣା ପଡୁଛି।
ସବୁବେଳେ ଡିଷ୍ଟାନ୍ସ ମେଣ୍ଟେନ କରିବୁ, ହେଲା?
ହଉ, ଯା।
ମୁଁ ଯାଉଛି।
ହଁ, ଯା ଲୋ ମୋ ଧନ, ଯା।
ଯା।
ବାପା।
ଯା।
ଆସୁଛି।
ଯା।
ଯା ଲୋ ମୋ ଧନ, ଯା ଯା।
ଯା ମା ଯା, ବୋଉ ପାଇଁ ଭଲ କି ରୋଷେଇ କରିବୁ। ହେଇଠି ଆସୁନା, ଆସ। ତୁମେ ପା ଚଉଠି ହେଇନି, ଆସ। ଝିଅ ପା ଗଲାଣି, ଆସୁନା। ଆସଟି।
ଏଇ, ତମେ ଜମା ସେମିତି ହୁଅନା, ମତେ ନା ଲାଜ ଲାଗୁଛି।
ଆସ।
ନା।
ଏମିତି କଣ ହଉଛ?
ଇଏ ଶଳା ବୁଢା ଜମା ଛାଡିବନି ରେ। ଇରେ, ଏ ଗେଟଅପ ଦେଖି ମତେ ଠିଆ ଖାଇଯିବ ନା କଣ ବେ?
ସାରେ, ତୁମେ କଣ ଭାବୁଛ?
ଏ ନା ନା, ଆକ୍ଚୁଆଲି ମୁଁ କିଛି ଭାବୁନି। କଥା କଣ କି, ମତେ ଜଣେ ପଣ୍ଡିତ କହିଛନ୍ତି, ମୁଁ ଯାହାକୁ ବାହାବି ବର୍ଷକ ପର୍ଯ୍ୟନ୍ତ ଚଉଠି କରିବିନି।
କଣ? କଣ?
ହଁ, ଯଦି ଚଉଠି କରିବି ନା, ମୋ ସ୍ୱାମୀ କୁଆଡେ ଚାଲିଯିବେ, ନହେଲେ ମରି।
ବର୍ଷକ ପର୍ଯ୍ୟନ୍ତ ଚଉଠି ହବନି?
ନା ପ୍ରିୟ।
ବର୍ଷକ ପର୍ଯ୍ୟନ୍ତ ମତେ ଅପେକ୍ଷା କରିବାକୁ ପଡିବ? ଯେ ତା ପୂର୍ବରୁ ତୁମ ସ୍ୱାମୀ ଚାଲି ଆସନ୍ତି।
ସିଏ ଆଉ ଆସିବେନି ମ। ଆଜିଠାରୁ ମୁଁ ତମକୁ ସ୍ୱାମୀ ବୋଲି ବାଛି ନେଲି।
ସତ କହୁଛ?
ହଁ, ସତ ସତ।